ଦୀର୍ଘ 7 ମାସ ପରେ ଖୋଲିଲା ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ଗ୍ରାଉଣ୍ଡ ଜିରୋରୁ ରିପୋର୍ଟିଂ କରିଛନ୍ତି ଆମ ନାଗରାଜ ନ୍ୟୁଜ୍ ରିପୋର୍ଟର ଅନନ୍ତ କୁମାର ସ୍ୱାଇଁ ଓ ଆଶିଷ କୁମାର ବେହେରା।
ନମସ୍କାର, ନାଗରାଜ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନନ୍ତ ସ୍ୱାଇଁ। ଆଜି ଆମେ ପହଞ୍ଚିଛୁ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଭିତରେ। ଦୀର୍ଘ 7 ମାସ ପରେ କରୋନା ପ୍ରକୋପରେ ଯେଉଁ ଅଭୟାରଣ୍ୟ ବନ୍ଦ ରହିଥିଲା, ତାହା ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ରାଜ୍ୟ ସରକାର ଅନୁମତି ଦେଇଛନ୍ତି ଖୋଲିବା ପାଇଁ।
ଶେଷରେ କରୋନା ମହାମାରୀ ପାଇଁ ବନ୍ଦ ରହିଥିବା ଚନ୍ଦକା ଡମପଡ଼ା ଅଭୟାରଣ୍ୟ 7 ମାସ ପରେ ଆଜି ଖୋଲିଛି। ଗାନ୍ଧୀ ଜୟନ୍ତୀରେ ଖୋଲୁଥିବାର ସୂଚନା ପାଇ ଗେଟ୍ ପାଖରେ ପର୍ଯ୍ୟଟକମାନେ ଆସି ପହଞ୍ଚିଥିଲେ। ହେଲେ ଖୋଲିନଥିଲା ଟିକେଟ୍ କାଉଣ୍ଟର। ବିଳମ୍ବରେ ଖୋଲିଲା ଟିକେଟ୍ କାଉଣ୍ଟର। ଟିକେଟ୍ କରି ସେମାନେ ଭିତରକୁ ବୁଲିବାକୁ ବାହାରିଥିଲେ। ଆନନ୍ଦରେ ବୁଲିବା ବେଳେ ଡେରାସଠାରେ ପହଞ୍ଚିଥିଲେ। ଡେରାସଠାରେ ଟିକେଟ୍ କରିବାକୁ ଚାହୁଁଥିବା ବେଳେ ସେଠାରେ କର୍ମଚାରୀ ତାଙ୍କୁ ମନା କରିଦେଇଥିଲେ ଯେ କହିଥିଲେ କୌଣସି ସରକାରୀ ନିର୍ଦ୍ଦେଶ ତାଙ୍କ ପାଖରେ ପହଞ୍ଚି ନାହିଁ ଡେରାସ ଖୋଲିବା ପାଇଁ। ଏଥିରେ ମର୍ମାହତ ହୋଇଥିଲେ ବୁଲି ଆସିଥିବା ପର୍ଯ୍ୟଟକ। ସେହି ସମୟରେ ପର୍ଯ୍ୟଟକମାନଙ୍କ ସହିତ ଆଲୋଚନା କରିଥିଲେ ଆମର ପ୍ରତିନିଧି ଆଶିଷ କୁମାର ବେହେରା ଓ ଅନନ୍ତ କୁମାର ସ୍ୱାଇଁ। ତୁରନ୍ତ ପର୍ଯ୍ୟଟକଙ୍କ ଦୁଃଖ ଶୁଣିବା ପରେ ସେ ଡିଏଫ୍ଓଙ୍କ ସହିତ ପରାମର୍ଶ କରିଥିଲେ। ଡିଏଫ୍ଓ ନିର୍ଦ୍ଦେଶ ଦେବା ପରେ ଖୋଲିଥିଲା ଡେରାସ ଡ୍ୟାମ୍। ପର୍ଯ୍ୟଟକମାନେ ଖୁସି ଜାହିର କରିଥିଲେ ଏବଂ ଆମ ଚ୍ୟାନେଲକୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ।
ମୁଁ ମାନସିକ କଟକରୁ ଆସିଥିଲି। ଯେହେତୁ ଅକ୍ଟୋବର 2 ଆଜି ଲଙ୍ଗ୍ ୱିକେଣ୍ଡଟା ଛୁଟି ହେଇଥିଲା, ତ ଷ୍ଟାର୍ଟ ଅଫ୍ ୱିକେଣ୍ଡ, ତ ପ୍ଲାନ୍ କରିଥିଲି ମୁଁ ଡେରାସ ଡ୍ୟାମ୍ ଆସିବି ବୋଲି। ଫାର୍ଷ୍ଟ ଟାଇମ୍ ଦେଖିବି ନଥିଲି ଡେରାସ ଡ୍ୟାମ୍, ତ ସେଥିପାଇଁ ଆସିଲୁ। ଆଣ୍ଡ ଟିକେଟ୍ ଯେତେବେଳେ କଲୁ ଏଇଠି, ତ କହୁଛନ୍ତି କି ଅର୍ଡ଼ର ଆସିନି ବୋଲି। But officially I think 2nd ଅକ୍ଟୋବରରୁ ମେ ବି ଆଜିଠୁ ଖୋଲିବାର ଥିଲା ଆଣ୍ଡ ଖୋଲିନି ଏପର୍ଯ୍ୟନ୍ତ। ୱାନ୍ ଆୱାର ହେଲାଣି ୱେଟ୍ କଲୁଣି। ଦେଖିବା, ଯଦି କିଛି ଅର୍ଡ଼ର ଫର୍ଡ଼ର ଆସୁଛି ଯଦି ୱେଟ୍ କଲେ, ନହେଲେ ଫେରିକି ଯିବା, ଆଉ କିଛି ଅପସନ୍ ନାହିଁ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ସୁବର୍ଣ୍ଣ ମିଶ୍ର, ପଟିଆରୁ ଆସିଥିଲି।
ସାର୍, ଆପଣ ଆଜି ଫାଷ୍ଟ ଭିଜିଟର। ଆପଣ ପ୍ରଥମେ ଯେତେବେଳେ ଆସିଲେ, ଫାଷ୍ଟ ଆପଣଙ୍କୁ ମନା କରାଗଲା କି ଆ ଭିତରେ ଏଣ୍ଟ୍ରି ନାହିଁ।
ଆଜ୍ଞା।
ଆପଣ ତାପରେ ଆପଣ ଏଣ୍ଟ୍ରି ମିଳିଲା।
ମୁଁ ଆପଣଙ୍କୁ ହିଁ ଧନ୍ୟବାଦ ଦେବି, କାହିଁକିନା ଆପଣ ଫୋନ୍ କରିକି ତାଙ୍କୁ କହିଲେ ତ କଥାବାର୍ତ୍ତା କରେଇଲେ, ସେଥିପାଇଁ ଏଇଟା ହେଇପାରିଲା।
କ'ଣ କହିବେ?
ଅନ୍ୟ ଲୋକ ବି ଠିଆ ହେଇଛନ୍ତି, ସୋ thank you.
ସାମାଜିକ ଦୂରତା ଓ ମାସ୍କ ପିନ୍ଧି ବୁଲି ଦେଖିବା ପାଇଁ ପର୍ଯ୍ୟଟକମାନଙ୍କୁ ସହଯୋଗ କରିଥିଲେ କର୍ମଚାରୀ ସତ, ହେଲେ ଟିକେଟ୍ ମିଳିବା ବିଳମ୍ବ ବହୁ ପର୍ଯ୍ୟଟକଙ୍କୁ ମର୍ମାହତ କରିଥିଲା।
ଭାଇ, ଆପଣ ପରିଚୟଟା ଦେବେ?
ମୁଁ ଏଠି ଆମେ ଭୁବନେଶ୍ୱର ଆସିଛୁ ଆଜି। ମୁଁ ନୀତିଶ କହୁଥିଲି। ଆଉ ଆଜି ଯେହେତୁ ଅକ୍ଟୋବର 2 ଛୁଟି ଦିନ, କି ଅଫିସରୁ ଟାଇମ୍ ମିଳିଛି, ସୋ ଆମେ ଏଇଠିକି ଆସିଛୁ ଟିକେ ବୁଲାବୁଲି କରିବା ପାଇଁ ଆଉ ଟିକେ ଉଠିକି ଫଟୋ ଫଟୋ ଉଠେଇବୁ। ଟିକେ ଫ୍ରି ଟାଇମ୍ ମିଳିଛି ଏତେ ଦିନ ୱାର୍କ ଫ୍ରମ୍ ହୋମ୍ କରିକି ଆଉ ଲକଡାଉନ୍ ଯୋଗୁଁ। ତ ଏଇଟା ଯେହେତୁ ଖୋଲା ଜାଗା ଆଉ ସୋସିଆଲ୍ ଡିଷ୍ଟାନ୍ସିଂର କିଛି ଇସ୍ୟୁ ନାହିଁ, ତ ଆରାମସେ ଏଠି ବୁଲିବାକୁ ଆସିଛୁ। ଯେହେତୁ ଅଫିସିଆଲି ଆମେ ଶୁଣିବାକୁ ପାଇଲୁ ଯେ ଆଜି ଖୋଲୁଛି, ବଟ୍ ଏଠି ଦେଖିଲୁ ଯେ ଟିକେଟ୍ ଫିକେଟ୍ର କିଛି ବ୍ୟବସ୍ଥା ନାହିଁ। ତ ଆମେ ବି କନଫ୍ୟୁଜ୍ ଅଛୁ, ଏତେ ଦୂରରୁ ଗରମରୁ ଆସିଛୁ, ତ ଘଣ୍ଟା ହେଲାଣି ୱେଟ୍ କରୁଛୁ କି କିଏ ଗଭର୍ଣ୍ଣମେଣ୍ଟ ଅଫିସିଆଲ କିଏ ଥିବେ କି ଆମକୁ ଆଲାଉ କରିବେ କି ନାହିଁ, ତ ଆମେ କିଛି ଜାଣିପାରୁନୁ ଏ ବିଷୟରେ।
ଦୀର୍ଘ ଦିନ ପରେ ଖୋଲିଥିବା ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଆଜି ପର୍ଯ୍ୟଟକମାନେ ବୁଲି ଆନନ୍ଦ ଉଠାଇଛନ୍ତି। ମଜା ନେଇ ଫେରିଛନ୍ତି ଯେ ଯାହା ଘରକୁ। ଚନ୍ଦକାରୁ ଅନନ୍ତ ସ୍ୱାଇଁ ଓ ଆଶିଷ କୁମାର ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।